Reporters Today, Odisha's fastest growing web news channel.
Bharat ସରକାର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ଆଜି ସର୍ବଭାରତୀୟ ସମ୍ମିଳନୀରେ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରର ବହିର୍ବିଭାଗରେ ଜନସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦର୍ଶନ କରି ଓଡ଼ିଶା ସମଗ୍ର ଭାରତବର୍ଷରେ ଦ୍ୱିତୀୟ ସର୍ବଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ ହୋଇଛି। ଆଜି ସଚିବାଳୟଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଗକୁ ଏହିଭଳି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ତା ସହ ବିଜୁ ସ୍ୱାସ୍ଥ୍ୟ ଯୋଜନା କିପରି ଘରେ ଘରେ ପହଞ୍ଚି ପାରିବ, ତା ଉପରେ ଆଲୋକପାତ କରିଥିଲେ।
I'd like to congratulate all of you for your very hard work. Let's work hard together for the good of the people of Odisha. And many congratulations again.
ଦେଖନ୍ତୁ, ଆଜି ମୁଖ୍ୟତଃ ଆମ ରାଜ୍ୟ ଓଡ଼ିଶା ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବହିର୍ବିଭାଗରେ ଯେଉଁ ପେସେଣ୍ଟଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି ଏବଂ 2016-17 ଏବଂ 2017-18ରେ ଏଇ ପେସେଣ୍ଟର ସଂଖ୍ୟା ପୂର୍ବ ଅପେକ୍ଷା ଆହୁରି ଅଧିକ 24% ଅଧିକ ବଢ଼ିଛି। ସମଗ୍ର ଭାରତବର୍ଷରେ ଏଇ ପୋଜିସନ୍ ହେଉଛି ଆମର ସମଗ୍ର ଭାରତବର୍ଷରେ ଦ୍ୱିତୀୟ କି ବହିର୍ବିଭାଗରେ ବା ଓପିଡ଼ିରେ ପେସେଣ୍ଟ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଆମ ଓଡ଼ିଶାରେ ଏ ସ୍ଥାନ ହେଉଛି ସମଗ୍ର ଭାରତବର୍ଷରେ ଦ୍ୱିତୀୟ, ଯେଉଁଥିପାଇଁ କି କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟ ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ପୁରସ୍କୃତ କରାଯାଇଛି।
ମୁଖ୍ୟମନ୍ତ୍ରୀ କି ଆମର ମୁଖ୍ୟ ଯେଉଁ ଥିଲା ମାନେ ମାତୃ ଶିଶୁ ମୃତ୍ୟୁହାର, ସେ ମାତୃ ଶିଶୁ ମୃତ୍ୟୁହାର ଆଜି ମାନେ କମିଛି। ଯାହା ହେଉ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଦ୍ୱାରା, ଆମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆମର ପ୍ରଚେଷ୍ଟାରେ ଆଜି କମିଛି। ଆଉ ଯେତେ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ ଯୋଜନା କେମିତି ଯାଇକି ଆମ ଘରେ ଘରେ ପହଞ୍ଚି ପାରିବ, ଆମର ପିଲାଠୁ ବଡ଼ ପର୍ଯ୍ୟନ୍ତ କେମିତି ସମସ୍ତେ ପାଇପାରିବ, ସେ ସୂଚନା ମଧ୍ୟ ଆଜି ଆମେ ମୁଖ୍ୟମନ୍ତ୍ରୀମାନଙ୍କୁ ଜଣେଇଲୁ।
ନାଇଁ, ଧନ୍ୟବାଦ ତ ଏଇଥିପାଇଁ ଦେବୁ, ଯାହା ଆମର ଡିମାଣ୍ଡ ଥିଲା, ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ସେଇଟା ସଫଳ କରିଛନ୍ତି ଏବଂ ଆଲୋଚନା ମାଧ୍ୟମରେ ବି କରିସାରିଛନ୍ତି, ଏବେ ଜାରି ରହିଛି ବି। ତେଣୁ ଆମର ଯାହା ଅସୁବିଧା ଚାଲିଛି ଏବଂ ଏହାର ସମାଧାନ ଆଗକୁ ହେବା ପାଇଁ ଯାଉଛି, ସେଥିପାଇଁ ଆମର ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବୁ, ଯେଉଁଥିପାଇଁ ଆଜି ଆମର ଡାକିଛନ୍ତି। ରୋଗୀ ସେବାରେ ଆଜି ଆମର ଓଡ଼ିଶାରେ ଦ୍ୱିତୀୟ ନମ୍ବରରେ ଯେଉଁଟା ଅଛି, ଆମର କାଜୁଆଲିଟି ହେଉ, ଆଉଟଡୋର୍ ମାନଙ୍କରେ ଯେଉଁ ଆମେ କାର୍ଯ୍ୟ କରିଆସିଛୁ, ସେଇଟା ଦ୍ୱିତୀୟ ସ୍ଥାନରେ। ବହୁତ ଆମେମାନେ ବି ଓଡ଼ିଶା ରାଜ୍ୟରୁ ଗର୍ବିତ। ତେଣୁ ଓଡ଼ିଶାରେ ବି ଆମେ ସେଇଟା ସ୍ୱାସ୍ଥ୍ୟ ସେବାରେ ଦିନ ଜରୁରୀକାଳୀନ କରିଆସିଛୁ, ସେବା ଯୋଗାଇ ଦେଇ ଆସିଛୁ ଏବଂ ଆଗକୁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଆମର ସଫଳ ହେବେ, ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାରେ, ସେଇଟା ଆମେ କରିବୁ ବୋଲି ଆଗକୁ ଆମେ ବହୁତ ଚେଷ୍ଟା ଜାରି ରଖିବୁ ଏବଂ କରି ଆସୁଥିଲୁ, କରିବୁ ଆଉ କରିବୁ ମଧ୍ୟ।
Bureau report, Reporters Today.